ନିଆରା ଢଙ୍ଗରେ ରକ୍ଷାବନ୍ଧନ ପାଳନ, ଗଛକୁ ଭାଇ କରି ରାକ୍ଷୀ ବାନ୍ଧିଲେ ସ୍ୱେଚ୍ଛାସେବୀ। ଚଣ୍ଡିଖୋଲ ସ୍ଥିତ 53 ନମ୍ବର ଜାତୀୟ ରାଜପଥ ସନ୍ନିକଟ ବାରୁଣାବନ୍ତ ପର୍ବତର ପାଦଦେଶରେ ଲଗାଯାଇଥିବା ବଡ଼ ବଡ଼ ବଟବୃକ୍ଷ, ଓହଳ ତଥା ବିଭିନ୍ନ ବୃକ୍ଷରାଜିଗୁଡ଼ିକରେ ସ୍ୱେଚ୍ଛାସେବୀ ଭଉଣୀ ଭାଇମାନେ ରାକ୍ଷୀ ବାନ୍ଧି ବନ୍ଧୁତା ସ୍ଥାପନ କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଉଦୀୟମାନ ମହିଳା ସଂଗଠନର ମାମାନେ ଆଜି ପ୍ରଭାତରୁ ବୃକ୍ଷ ଦେବତାଙ୍କୁ ଚୁଆ, ଚନ୍ଦନ, ହଳଦୀ ପାଣିରେ ଗାଧୋଇ ଦେବା ପରେ ଧୂପଦୀପ, ଫୁଲ ନୈବେଦ୍ୟ, ଘଣ୍ଟଘଣ୍ଟା, ଶଙ୍ଖ, ହୁଳହୁଳି ଦେଇ ପୂଜାର୍ଚ୍ଚନା କରିସାରିବା ପରେ ଗଛରେ ରାକ୍ଷୀ ବାନ୍ଧି ଗଛକୁ ଭାଇ କରିଥିଲେ। ପରେ ପରେ ମାମାନେ ସମସ୍ତ ସ୍ୱେଚ୍ଛାସେବୀ ଭାଇଙ୍କ ହାତରେ ସମ୍ପର୍କର ଡୋର ବାନ୍ଧି ମିଷ୍ଟାନ୍ନ ଖୁଆଇଥିଲେ। ସେହିପରି ଉଦୀୟମାନ କଳା ପରିଷଦଠାରେ ବଚଣା ଶାଖା ପ୍ରଜାପିତା ଐଶ୍ୱରୀୟ ବିଶ୍ୱବିଦ୍ୟାଳୟ ସେବାକେନ୍ଦ୍ର ରାଜଯୋଗିନୀ ମାନସୀ ଭଉଣୀ, ସରୋଜ ଭାଇ, କୁଆଖିଆ ସେବାକେନ୍ଦ୍ରର ଶିକ୍ଷିକା ସୁଧା ଭଉଣୀ ପ୍ରମୁଖମାନେ ଆସି ଛାତ୍ରଛାତ୍ରୀ, ଅଭିଭାବିକା, ଅଭିଭାବକଙ୍କଠାରେ ରାକ୍ଷୀ ବାନ୍ଧି ଭାଇଚାରା ସମ୍ପର୍କ ସ୍ଥାପନ କରିଥିଲେ। ପରେ ପରେ ଅନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କୁ ରକ୍ଷାବନ୍ଧନର ବିଶେଷତ୍ୱ ବିଷୟରେ ବହୁ ଉପାଦେୟ କଥା ଉପରେ ଆଲୋକପାତ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ପୁସ୍ତିକା ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।